ହଁ, ଆମର ପ୍ରତ୍ୟେକ ଷ୍ଟାଫ୍, ଆମର ଯେତେ ବି ସାଙ୍ଗସାଥି ଅଛନ୍ତି, ଯେତେ ଆସିଛନ୍ତି, ସମସ୍ତେ ଦର୍ଶନ କରିସାରିଛନ୍ତି।
ଆଚ୍ଛା ସାର୍,
ତା କାଲି ଆମେ 3ଟା ରଥକୁ କର୍ଡନ କରିବୁ। ସକାଳେ 5ଟାରୁ ଆମେ କର୍ଡନ କରିଦେବୁ। ତା ରଥ ମାନେ ପାଖକୁ ଯେମିତି ପୁରା ପବ୍ଲିକ ଆସିକି ଭାଗଦୌଡ଼ ନ କରନ୍ତୁ, ଏମିତି ରସିରେ ଆମେ କର୍ଡନ କରି ରଖିବୁ। ଲୋକ ସାମ୍ନାରେ ଛିଡ଼ା ହେଇକି ରହିବେ ଆଉ ସେ ରଥ ଦେଖିବେ, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ଆଗମନ ଦେଖିବେ। କିନ୍ତୁ ରଥ ପାଖକୁ ଆମେ ତାଙ୍କୁ ଆସିତେ ଦେବୁନି, କାରଣ ରଥ ପାଖକୁ ଆସିତେ ଦେଲା ମାନେ ଭାଗଦୌଡ଼ ହେବ, ତେଣୁ ଲୋକ ଦଳା ମକଚା ହେଇଯିବେ, ଲୋକ ମାନେ ଇଞ୍ଜର୍ଡ ହେଇଯିବେ। ସେଥିପାଇଁ ସେଇଟା ଆମେ ବ୍ୟବସ୍ଥା କରି ରଖିଛୁ ରାତିରୁ।
ମାନେ ପହଣ୍ଡି, ଛେରା ପହଁରା, ରଥ ଟଣା, ଏ ତିନିଟାରେ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା?
ହଁ, ସୁରକ୍ଷା ବ୍ୟବସ୍ଥା ଅଛି। ତାପରେ ରଥ ଯେତେବେଳେ ଆଗକୁ ଯିବ, ସେତେବେଳେ ଆମର ସୁରକ୍ଷା ବ୍ୟବସ୍ଥା। ଆମେ ରଥକୁ ଆଉଟର କର୍ଡନ କରିକି 3ଟା ରଥକୁ ନେଇକି ଯିବୁ ମାନେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ।
ସାର୍, କେତୋଟି କର୍ଡନ ରହୁଛି?
3ଟା କର୍ଡନ ଭିତରେ ପ୍ରତ୍ୟେକ ରଥରେ 2ଟା କର୍ଡନ ରହୁଛି। ଗୋଟେ ଇନାର କର୍ଡନ ଯୋଉଟା ପୁଲିସ କରୁଛି, ଗୋଟେ ଆଉଟର କର୍ଡନ ଯୋଉଟା RF କରୁଛି। 3ଟା ରଥରେ 6ଟା କର୍ଡନ ରହିବ।
ଆପଣ ପୁରା ନେଇକି ଛାଡ଼ିବେ?
ହଁ, ପୁରା ଆମେ ଛାଡ଼ିବୁ। ରଥ ରହିଲା ପରେ ରଥରେ ବ୍ୟାରିକେଡ ଲାଗିବା ପର୍ଯ୍ୟନ୍ତ ଆମେ କର୍ଡନ କରିକି ରଖିବୁ।
ତାପରେ ସାର୍, ସୁନାବେଶ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା?
ସୁନାବେଶ ପାଇଁ ଆମେ ସେଦିନ ପବ୍ଲିକ ମ୍ୟାନେଜମେଣ୍ଟ କରିବୁ। ଯେଉଁ ପବ୍ଲିକ ପୁରା ସିଧାରେ ଯିବେ, ଯେମିତି ଆମେ ସିଧା ଗୋଟେ ଲାଇନରେ ଆମେ ରହିବୁ, ରହିକି ପୁରା ପବ୍ଲିକକୁ ମାନେ ଛାଡ଼ିବୁ, ତାକି ପବ୍ଲିକ ସମସ୍ତେ ମାନେ ସଫଳ ଦର୍ଶନ କରିବେ, ବାସ୍।
ତ ସାର୍, ଯୋଉ ବାହୁଡ଼ା ଯାତ୍ରାରେ ଯୋଉ ରଥ ଟଣା ବେଳେ ଆପଣଙ୍କର କେତେ ଦାୟିତ୍ୱ ରହିଥାଏ? କାହିଁକିନା ଭିଡ଼ ଅନେକ ଥାଏ, ଲୋକ ଦୌଡ଼ି ଛୁଇଁବାକୁ ଚେଷ୍ଟା କରନ୍ତି, ଟାଣିବାକୁ ଚେଷ୍ଟା କରନ୍ତି।
ହଁ, ପବ୍ଲିକ ରଥ ଦୌଡ଼ି ଟାଣନ୍ତି ଆଉ ପବ୍ଲିକ ରୋକି ହୁଏନି। ତେଣୁ ଆମ କର୍ଡନ ଆମେ କଲା ପରେ ବି ମାନେ ପୁରା ପବ୍ଲିକ ରଥକୁ ବହୁତ ଟଣା ଓଟରା କରନ୍ତି, ସେଟା ତ ହୁଏ। କିନ୍ତୁ ଆମେ ଏତିକି ମାନେ ଧ୍ୟାନ ରଖୁ ଯେ କେହି ଭିତରେ ପଶିକି ମାନେ ଚକା ଫକା ପାଖକୁ ନ ଆସନ୍ତୁ, ଯେ ଇଞ୍ଜର୍ଡ ନ ହୁଅନ୍ତୁ। କାରଣ ଭିତରେ ପଶିଗଲା ପରେ ରଥ ଚାଲିଛି, ଅଚାନକ କେହି ଜଣେ ଇଞ୍ଜର୍ଡ ହେଇଯିବ ତ ପ୍ରୋବ୍ଲେମ୍ ହେଇଯିବ ନା। ସେଥିପାଇଁ ଆମେ ସେ ବାହାରେ ହିଁ ତାଙ୍କୁ ଅଟକି ରଖୁ। ସେ ରସି ଟାଣନ୍ତୁ, ଆମେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କର ସାର୍ ସ୍ୱତନ୍ତ୍ର ଅନୁଭୂତି କିଛି ରହିଛି ଏମିତି 3 ବର୍ଷ ହେଲା ଯେହେତୁ ଆପଣ ଆସୁଛନ୍ତି?
ହଁ, ମୁଁ ଓଡ଼ିଆ ପୁଅ, ତେଣୁ ମୋର ଓଡ଼ିଶା ବିଷୟରେ ଟିକେ ଜ୍ଞାନ ଅଛି। ସେଥିପାଇଁ ଆମର କମାଣ୍ଡର ମୋ ଉପରେ ଭରସା କରିକି ମୋତେ ଏଠି ପଠାଉଛନ୍ତି।
କ'ଣ ସ୍ୱତନ୍ତ୍ର ଅନୁଭୂତି କିଛି ରହିଛି ଆପଣଙ୍କର ରଥଯାତ୍ରାରେ, ଯେମିତି ଏବେ ବି ଆପଣ ଭାବିଲେ?
ହଁ, ଅନୁଭୂତି ଯେ ପବ୍ଲିକ କେମିତି ମ୍ୟାନେଜମେଣ୍ଟ କରିବା, ପବ୍ଲିକକୁ କେମିତି ମଧୁର ବଚନ କହିବା, ପବ୍ଲିକକୁ କେମିତି ସନ୍ତୁଷ୍ଟ କରିବା। ଏତେ ବଡ଼ ରଥଯାତ୍ରା, ଲୋକ ହଜାର ହଜାର ମାଇଲ ଦୂରରୁ ଆଶା ନେଇକି ଆସୁଛନ୍ତି ଯେ ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଟିକେ ରସି ଛୁଇଁବୁ, ଟିକେ ରସି ଟାଣିବୁ। ଏଇଟା ସେମାନଙ୍କର ଗୋଟେ ଆଶା। ତାମାନେ ତ ଆମେ କାହା ଆଶାକୁ ତ ଭାଙ୍ଗି ପାରିବୁନି। ସେଥିପାଇଁ ଆମେ ପବ୍ଲିକ ମ୍ୟାନେଜମେଣ୍ଟ କରି ସମସ୍ତଙ୍କୁ ସନ୍ତୁଷ୍ଟ କରିକି ଛାଡ଼ୁଛୁ, ବାସ୍।
ସାର୍, କେତେ ଫୋର୍ସ ଆସିଛନ୍ତି ଆପଣ?
ଆମର 2ଟା କମ୍ପାନୀ ଆସିଛି, ଆଉ 2ଟା କମ୍ପାନୀ ଷ୍ଟ୍ରେଙ୍ଗଥ ହେଉଛି 240।